ଲକ୍ଷ୍ମୀ ବସ୍ ଡ୍ରାଇଭରକୁ ମାଡ଼ ପ୍ରତିବାଦରେ ଥାନା ଘେରାଉ କଲେ ଡ୍ରାଇଭର ମହାସଂଘ। ସମ୍ବଲପୁର କୁଚିଣ୍ଡା ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସ୍ଟି କୁଚିଣ୍ଡାରୁ ପୁରୁଣା ପାଣି ଯାଉଥିବା ସମୟରେ 3ରୁ 4 ଜଣ ଯୁବକ ବସ୍ ଅଟକାଇ ଗାଳିଗୁଲଜ କରିବା ସହିତ ଡ୍ରାଇଭରକୁ ମାଡ଼ ମାରିଥିଲେ। ଏନେ ଡ୍ରାଇଭର ଓ ଅନ୍ୟ କର୍ମଚାରୀ ମିଶି କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୁଚିଣ୍ଡା ଥାନା ଅଧିକାରୀ ସମ୍ପୃକ୍ତ ଯୁବକଙ୍କୁ ଡାକି ଖାଲି ପଚରାଉଚରା କରି ଛାଡ଼ି ଦେଇଥିଲା, ଯାହାକୁ ବିରୋଧ କରି କୁଚିଣ୍ଡା ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ଘେରାଉ କରାଯାଇଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
କିଛି ମଦ୍ୟପ ଯୁବକ ଆସିକରି ଗାଡ଼ି ଅଟକେଇକିରି ମୋତେ ମାଡ଼ ମାରିଥିଲେ, ଆଉ ସେଥିର୍ଲାଗି ମୁଇଁ ଥାନାକେ ଆସିଥିଲି ମୋତେ ଉଚିତ ନ୍ୟାୟ ମିଲୁ ବୋଲିକିରି। ଆଉ ଯେନ୍ସି ବି ଡ୍ରାଇଭର ଅଛନ୍ ତାଙ୍କର୍ ପ୍ରତି ଏନ୍ତା ଆଉ ଅନ୍ୟାୟ ନି ହଉ, ସେଇଥିର୍ଲାଗି ମୁଇଁ ଟିକେ ନ୍ୟାୟ ଚାହୁଁଛେ।
ଯେତେବେଳେ ତମକୁ ମାଡ଼ ମାରିଥିଲେ, ତମେ ତାର ପ୍ରତିବାଦରେ ମାଡ଼ ଫାଡ଼ କିଛି ଗାଳି ଗୁଲଜ କରିଥିଲ କାଁ?
ନାଇଁ ଆଜ୍ଞା, ମୁଇଁ କିଛି ମାଡ଼ ଫାଡ଼ ନି କରି। ମୁଇଁ ଯେତେବେଲେ ମୋତେ ମାଡ଼ ମାରିଥିଲେ, ମୁଇଁ ଷ୍ଟେରିଂ ସିଟ୍ରୁ ଗାଡ଼ି ଭିତରକେ ପଲେଇ ଆସିଥିଲି ଉଠିକିରି। ତାପରେ ସେମାନେ କହିଥିଲେ, କେନ୍ ଅଫିସର୍କେ ଡାକୁଛୁ ଡାକ, କାଣା କରିବୁ ଡାକ।
କିଛି ଭୁଲ ନଥାଇକି ଭାଇଙ୍କର ତାଙ୍କର, ସେମାନେ ଗାଡ଼ିରେ ଯାଉଥିଲେ, ପୁରୁଣା ପାଣି ଆଡ଼େ ଯାଉଥିଲେ, ଆମ ରୁଟ୍ ସେଟା। ଆମେ ଯାଉଥିବା ସମୟରେ ସେ ଜଣେ ଭାଇ ମଦ ପିଇକିରି ହାତଟା ମାରିଲେ। ହାତଟା ମାରିଲା ବେଳେ ଟିକେ ଗାଡ଼ିଟା ତ ନିହାତି ମାନେ ମଝା ରୋଡ଼ରେ ଅଟକେଇ ନି ହୁଏ, ସେଥିର୍ଲାଗି ତାକୁ ସାଇଡ଼୍ କରିକିରି ଆମେ ରଖିବା ପାଇଁ ଚେଷ୍ଟା କରିଲୁ, ରଖିଲୁ ମଧ୍ୟ। ସେଥିରେ ସେ ଭାଇ କିଛି ନ ବୁଝିକି ଡ୍ରାଇଭର ଭାଇଙ୍କୁ ଚାପୁଡ଼ା ପକେଇଲେ, ଭାଷା ଅଭାଷାର ଗାଳିଗୁଲଜ କଲେ। ସେଠୁ ଯେହେତୁ ଲେଡ଼ିଜ୍ କଣ୍ଡକ୍ଟର ଅଛୁ ଆମେ ବି, ଆମକୁ ବି ଖରାପ ଲାଗ୍ସି। ଆଉ ଥରେ ସେମିତି ମାନେ ପେସେଞ୍ଜର ମାନେ ବି ଚଢ଼ୁଛନ୍, ମିସବିହେଭ୍ କରୁଛନ୍ କଣ୍ଡକ୍ଟରମାନଙ୍କୁ। ଯେହେତୁ ଆମେ ଗୋଟେ କାମଟେ କରୁଛୁ, ଆମର ବି ଗୋଟେ ସମ୍ମାନ ଅଛି।